ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସଙ୍କଟଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଓଡ଼ିଶାରୁ ଆଜି 1196 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁଣି ଦୈନିକ ସଂକ୍ରମଣ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ 1169 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 497 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 699 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 169 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ଆଉ ତିନୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ତିନୋଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଥିବା ବେଳେ ଏବେ ମୋଟ ଆଠଟି ଗେଟ୍ର ଜଳ ନିଷ୍କାସନ ହେଉଛି। ଅନ୍ୟପଟେ ମୌସୁମୀ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, 8 ମାସର ଗର୍ଭବତୀ ମହିଳାଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ଟ୍ରକ୍, ପେଟରୁ ବାହାରି ପଡ଼ିଲା ଜୀବନ୍ତ ଶିଶୁ। ବୁଧବାର ଫିରୋଜାବାଦର ନରଖି ପୋଲିସ ଷ୍ଟେସନ ପରିସରରେ ଏକ ଯନ୍ତ୍ରଣାଦାୟକ ଘଟଣା ଘଟିଛି, ଯେଉଁଥିରେ ଲୋକଙ୍କ ଛାତି ଥରି ଉଠିଛି। ଏକ ବାଲି ଭର୍ତ୍ତି ଡମ୍ପର ଚାପରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ ପେଟରୁ ଆଶ୍ଚର୍ଯ୍ୟଜନକ ଭାବେ ଜୀବନ୍ତ ଅବସ୍ଥାରେ ଶିଶୁକନ୍ୟାଟି ବାହାରି ପଡ଼ିଥିଲା। ତେବେ ନବଜାତ ଶିଶୁକୁ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲରୁ ନିଆଯାଇଥିଲା, ଯେଉଁଠାରେ ଶିଶୁକନ୍ୟାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ବୋଲି ଖବର ମିଳିଛି। ଖବର ନମ୍ବର 4। ଆଉ ନାହାନ୍ତି ଓଡ଼ିଆର ଲୋକପ୍ରିୟ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆରପାରିରେ ଓଲିଉଡ଼ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆଗରୁ କ୍ୟାନ୍ସରରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ। ସେ ବୁଧବାର ରାତି ପ୍ରାୟ 3ଟାରେ ଦେହାନ୍ତ ହୋଇଛି। ଗତକାଲି ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ବଦଳିଯିବ ରାସନ ଦୋକାନର ପୁରା ସିଷ୍ଟମ, ଫାଇଦାରେ ରହିବେ ହିତାଧିକାରୀ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ରାସନ ଦୋକାନଗୁଡ଼ିକର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ବିଚାର କରୁଛନ୍ତି ସରକାର। ଏବେ ରାସନ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଇବା ନେଇ ପ୍ରସ୍ତୁତ ଚାଲିଛି। ଏହା ବ୍ୟତୀତ ହେଲ୍ପଲାଇନ୍ ନମ୍ବରରେ ସିଷ୍ଟମ ମଧ୍ୟ ପୂର୍ବ ଅପେକ୍ଷା ଭଲ ହେବ ବୋଲି ଆଶା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଭୀଷଣ ମୁଦ୍ରାସ୍ଫୀତି 7 କୋଟି ଲୋକଙ୍କୁ ଅଧିକ ଗରିବ କରିବ। 2022 ଅପେକ୍ଷା କଷ୍ଟସାଧ୍ୟ ହେବ ଆସନ୍ତା ବର୍ଷ, ଆଇଏମ୍ଏଫ୍। ବିଶ୍ୱରେ ଆହୁରି 7 କୋଟି ଲୋକେ ଗରିବର ଶିକାର ହେବେ। ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି କହିଛି ଯେ କରୋନା ପରେ ଏବେ ଯାହା ପରିସ୍ଥିତି ଦେଶରେ ରହିଛି, ଆସନ୍ତା ବର୍ଷ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟିନା ଜର୍ନିଆଲ ସାକ୍ଷାତକାରରେ କହିଛନ୍ତି ଯେ 2022 କଷ୍ଟସାଧ୍ୟ ହେବ ଏବଂ 2023 ଆହୁରି କଷ୍ଟସାଧ୍ୟ ହେବ। ଖବର ନମ୍ବର 7। 24 ତାରିଖ ଯାଏଁ ପ୍ରବଳ ବର୍ଷା, ଉତ୍ତର ଓ ଦକ୍ଷିଣରେ ପ୍ରବଳ ଛେଚିବ। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ନିର୍ଧୁମ ବର୍ଷିବ। ଓଡ଼ିଶା ଉପରେ ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରୀ ବର୍ଷା ହେବ। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ ଜାରି କରିଛି। ଏହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି ରଖିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆସନ୍ତାକାଲି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଶେଷ ହେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ ବୋଲି ସୂଚନା ମିଳିଛି। ଖବର ନମ୍ବର 9। କେନ୍ଦ୍ରୀୟ ବିଭାଗରେ ଖାଲି ପଡ଼ିଥିବା ପ୍ରାୟ 10 ଲକ୍ଷ ନିଯୁକ୍ତି ଦେବ କେନ୍ଦ୍ର ସରକାର। ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପୂରଣ ହେବ ସ୍ୱପ୍ନ। ଦେଶର କେନ୍ଦ୍ରୀୟ ବିଭାଗର ବହୁ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ଏହି ସୂଚନାକୁ ଲୋକସଭାର କେନ୍ଦ୍ର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 1, 2021 ପର୍ଯ୍ୟନ୍ତ ଦେଶର ସମସ୍ତ କେନ୍ଦ୍ରୀୟ ବିଭାଗ ଏବଂ ମନ୍ତ୍ରାଳୟରେ ପ୍ରାୟ 9.69 ଲକ୍ଷ ପଦବୀ ଖାଲି ଥିଲା। ଏହି ବିଭାଗ ଏବେ ମନ୍ତ୍ରାଳୟ ପାଇଁ ଅନୁମୋଦିତ ପୋଷ୍ଟଗୁଡ଼ିକ ପାଖାପାଖି 40.35 ଲକ୍ଷ ଅଟେ। ଖବର ନମ୍ବର 10। ବଡ଼ ଡାକ୍ତରଖାନାରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ, ହାଇକୋର୍ଟରେ ପ୍ରତିଜବାବ ଦାଖଲ, ସେପ୍ଟେମ୍ବର 24ରେ ପରବର୍ତ୍ତୀ ଶୁଣାଣି। ସରକାରୀ ଡାକ୍ତରଖାନାଗୁଡ଼ିକରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ରହିଥିବା ବ୍ୟବସ୍ଥା ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାଖଲ କରିଥିବା ସତ୍ୟପାଠ ଉପରେ ଆବେଦନକାରୀ ପ୍ରତିଜବାବ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 24କୁ ଧାର୍ଯ୍ୟ କରାଯାଇଥିବା ବେଳେ ଆବେଦନକାରୀଙ୍କ ପ୍ରତିଜବାବ ଉପରେ ସରକାର ପକ୍ଷ ରଖିବେ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ନୂଆ ଜିଏସ୍ଟି ନିୟମରେ ଭୟଙ୍କର ପ୍ରଭାବ, ବନ୍ଦ ହୋଇଯିବ ରାଜ୍ୟରେ 15,000 ଅଟା ଚକି ଓ ଚାଉଳ କଳ।
କ୍ଷତିଗ୍ରସ୍ତ ହେବେ 1 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ। ଗତ 18 ତାରିଖଠାରୁ ଦେଶର ଖାଇବା ସାମଗ୍ରୀ ଉପରେ ନୂଆ ଦ୍ରବ୍ୟ ସେବା ଟିକସ ଲାଗୁ ହୋଇଛି। ଏହାଫଳରେ ପ୍ୟାକିଂ ହୋଇଥିବା ଡାଲି, ଅଟା ଓ ଚାଉଳ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ। ତେବେ ଏନେଇ ଘରୋଇ ଭାବେ ଗଢ଼ି ଉଠିଥିବା ହଜାର ହଜାର ସଂଖ୍ୟାରେ ଲଘୁ ଉଦ୍ୟୋଗୀ ଉପରେ ଏବେ ଚଡ଼କ ପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କଲା ଷ୍ଟେଟ୍ ବ୍ୟାଙ୍କ। ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ଏହି ସେବା ମାଧ୍ୟମରେ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ସେବା, ଯେପରିକି ବାଲାନ୍ସ ଚେକ୍, ମିନି ଷ୍ଟେଟମେଣ୍ଟ ଆଦି ପାଇପାରିବେ। ବୁଧବାର ଦିନ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ଟ୍ୱିଟ୍ କରି ଏହି ସେବା ଆରମ୍ଭ କରାଯିବା ସମ୍ପର୍କରେ ଘୋଷଣା କରାଯାଇଛି। ଏହି ସେବା ଆରମ୍ଭ ହେବା ପରେ ଗ୍ରାହକମାନଙ୍କୁ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ପାଇଁ ଡାଉନଲୋଡ୍ କିମ୍ବା ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ କେବଳ ଜରିମାନା ନୁହେଁ, ବରଂ ମେଡ଼ିକାଲରେ ଯାଇ କରିବାକୁ ପଡ଼ିବ ରକ୍ତଦାନ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଟ୍ରାଫିକ୍ ନିୟମ ସମ୍ପର୍କରେ ପଞ୍ଜାବ ସରକାର ଏକ ନୂଆ ଯୋଜନା ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୁଏ, ତେବେ କେବଳ ଜୋରିମାନା ପ୍ରଦାନ କରାଯିବ ନାହିଁ, ଭୁଲ ପୁନରାବୃତ୍ତି ପାଇଁ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ସ୍ଥଗିତ ରଖାଯିବ। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, 2100 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ସରକାର କହୁଛନ୍ତି। ଏପରିକି ବିଦ୍ୟାଳୟକୁ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇ ଉନ୍ନତ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଛି। ଭିତ୍ତିଭୂମି ବିକାଶ ସହ ଆଧୁନିକୀକରଣ କରାଯାଉଛି। ହେଲେ ଶିକ୍ଷକ ଅଭାବ ଏହିସବୁ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଟିକେଟ୍ କ୍ୟାନସଲ୍ କଲେ ଲାଗିବନି ଚାର୍ଜ। ରେଲୱେ ଦେଲେ ଏମିତି ସୂଚନା। ଟ୍ରେନ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ରେଲୱେ ତରଫରୁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ସମସ୍ୟାର ସମାଧାନ କରିପାରିବ। ଟ୍ରେନ୍ ଟିକେଟକୁ ନେଇ ବାରମ୍ବାର ହେଉଥିବା ଏହି ଅଭିଯୋଗକୁ ଦୂର କରିବା ପାଇଁ ଚେଷ୍ଟା କରିଛି ଭାରତୀୟ ରେଳ ବିଭାଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। କଟକ ମୁଣ୍ଡଳି ଦେଇ ପ୍ରଭାବିତ ହେଉଛି ବନ୍ୟା ପାଣି। ବନ୍ୟାର ଆଶଙ୍କା ନଥିବା କହିଲେ କଟକ ଜିଲ୍ଲାପାଳ। ହୀରାକୁଦ ଜଳଭଣ୍ଡାରକୁ 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। କଟକ ମୁଣ୍ଡଳି ଦେଇ ଏବେ ବନ୍ୟା ପାଣି ପ୍ରଭାବିତ ହେଉଛି। ସକାଳ 8ଟା ସୁଦ୍ଧା 1,90,132 କ୍ୟୁସେକ୍ ନିଷ୍କାସିତ ହେଉଛି। ନରାଜରେ ନିଷ୍କାସିତ ହେଉଛି 74,177 କ୍ୟୁସେକ୍ ଜଳ। ଜୋବ୍ରାରୁ 1,10,230 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଶସ୍ତା ହେଲା ସୁନା ରୂପା, ଜାଣନ୍ତୁ କେତେ କମିଲା ଦାମ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଓ 50,620 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଖବର ନମ୍ବର 18 ହେଉଛି, ଦୀର୍ଘ 6 ବର୍ଷ ପରେ ଜିମ୍ବାୱେ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଓପନର କେଏଲ୍ ରାହୁଲ ସମ୍ଭାଳିବେ ଦଳର ମଙ୍ଗ। 6 ବର୍ଷ ପରେ ଜିମ୍ବାୱେ ଗସ୍ତରେ ଯିବେ ଭାରତୀୟ କ୍ରିକେଟ ଦଳ। ଆସନ୍ତା ଅଗଷ୍ଟ 18ରୁ 22 ତାରିଖ ମଧ୍ୟରେ ଭାରତୀୟ ଦଳ ଜିମ୍ବାୱେ ବିରୁଦ୍ଧରେ 3 ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳିବେ। ଜିମ୍ବାୱେର ହାରାରେ ସହରରେ ଏହି ସିରିଜ୍ ଅନୁଷ୍ଠିତ ହେବ। ଓପନର କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେବା ସମ୍ଭାବନା ରହିଛି।